ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳ। କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରେ ଏବେ ବି ସେ ଘର ଅଛି, ସେ ଚାଳ ଘର ଅଛି, ଯେଉଁଠି ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ଆପଣ ଦେଖୁଥିବେ, ଏଠାରେ ଲେଖାଯାଇଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଢାଞ୍ଚା ସେଇଭଳି ଭାବରେ ରହିଛି ଏବଂ ମଧୁବାବୁଙ୍କର କିଛି ଫଟୋ ମଧ୍ୟ ରହିଛି। ତାଙ୍କ ଜୀବନ କାଳ ଭିତରେ ଘଟିଥିବା କିଛି ପ୍ରମୁଖ ଘଟଣାର ଫଟୋଚିତ୍ରମାନ ମଧ୍ୟ ଏଠାରେ ରହିଛି। ଯେହେତୁ କସ୍ତୁରବା ଗାନ୍ଧୀ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏ ପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ତେଣୁ ସେ ମଧ୍ୟ ଏ ପୀଠକୁ, ଏ ଘରକୁ ସେଇଭଳି ଭାବରେ ରକ୍ଷଣାବେକ୍ଷଣ କରିଛନ୍ତି। ଦୁଇ ବଖରା ଘର ବିଶିଷ୍ଟ ଏ ଘର ଏବେ ବି ଦଣ୍ଡାୟମାନ ରହିଛି। ପରପିଢ଼ିକୁ ଏଇ ଘର ହିଁ ଏକମାତ୍ର ମୂକସାକ୍ଷୀ ମଧୁବାବୁଙ୍କ ସେ ସମୟର ସ୍ମୃତି ଏବଂ ମଧୁବାବୁଙ୍କର ସମସ୍ତ ଗାଥା ଏ ଘର ହିଁ ବଖାଣୁଛି। ତାଙ୍କର ପରିବାର ସହିତ ମଧୁବାବୁଙ୍କର ବାଲ୍ୟ ଜୀବନ ଏଇଠି ହିଁ ବିତିଥିଲା। ଏ ଘର ଭିତର ଦୃଶ୍ୟ ଆପଣମାନେ ଦେଖୁଥିବେ। ମଧୁସୂଦନଙ୍କର ଅନେକ ସ୍ମୃତି ଏଠାରେ ସାଇତା ହୋଇ ରଖାଯାଇଛି ଫଟୋଚିତ୍ର ମାଧ୍ୟମରେ। ଆପଣ ଦେଖୁଥିବେ, ତତ୍କାଳୀନ ଖବରକାଗଜରେ ଯେତେବେଳେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୃତ୍ୟୁ ହୁଏ, ସେତେବେଳେ ଖବରକାଗଜର ପ୍ରଥମ ଫର୍ଦ୍ଦ ସମ୍ପୂର୍ଣ୍ଣ ଖାଲି ଥିଲା, କିଛି ଲେଖା ନଥିଲା। କେବଳ ଏତିକି ଲେଖା ଥିଲା, ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି, କାଲି ରାତି 1:20 ମିନିଟ୍ରେ ପରଲୋକ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ, ମୃତ୍ୟୁଶଯ୍ୟାରେ ଯେତେବେଳେ ମଧୁସୂଦନ ଅଛନ୍ତି, ତାଙ୍କର ଫଟୋ ଏଠାରେ ଅଛି ଏବଂ ତାଙ୍କ ଆତ୍ମୀୟମାନେ ଏବଂ ତାଙ୍କର ଯେଉଁମାନେ ସେ ସମୟର ତତ୍କାଳୀନ କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖରେ ଅଛନ୍ତି। ଏଠାରେ ଅନ୍ୟ ଗୋଟିଏ ଫଟୋ ମଧ୍ୟ ଅଛି, ମୃତ୍ୟୁଶଯ୍ୟାରେ ପରିବାର ବର୍ଗଙ୍କ ସହ ମଧୁସୂଦନ। ଏବଂ ଅନ୍ୟପଟେ ଆପଣ ଦେଖିବେ, ମଧୁସୂଦନଙ୍କର ଯଦି ରାଜନୈତିକ ଜୀବନ କୁହାଯିବ, ତେବେ ମଧୁସୂଦନ ତାଙ୍କର କେତେକ ବନ୍ଧୁଙ୍କ ସମୟରେ, ତାଙ୍କ ରାଜନୈତିକ ସମୟରେ ସେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଏଠାରେ ଓଡ଼ିଶା ଶାସନ ବ୍ୟବସ୍ଥା କମିଟିରେ ମଧୁସୂଦନ, ଆପଣ ଦେଖୁଥିବେ, ତାଙ୍କ ରାଜନୈତିକ ଜୀବନରେ ଶାସନ ବ୍ୟବସ୍ଥା କମିଟିରେ ଯେତେବେଳେ ମଧୁବାବୁ ଥିଲେ, ପ୍ରାପ୍ତବୟସ୍କ ସେତେବେଳେ ହେଇଥିଲେ, ବୃଦ୍ଧ ବୟସ ଥିଲା ସେତେବେଳେ, ଏଠାରେ ମଧୁସୂଦନ ଦାସ ଅଛନ୍ତି ଏବଂ ଅନ୍ୟ ତମାମ ନେତାମାନେ ତାଙ୍କ ସହିତ ଅଛନ୍ତି। ଇଏ ଗୋଟେ ସେ ସମୟର ଗୋଟେ ସବୁଠୁ ବଡ଼ ଫଟୋଚିତ୍ର। ଏବଂ ଅନ୍ୟ ଗୋଟେ ଫଟୋଚିତ୍ର ଦେଖିବା ଯେ ଉତ୍କଳ ସମ୍ମିଳନୀ, ଭାଷାଭିତ୍ତିକ ଆନ୍ଦୋଳନ କଥା କୁହାଯାଉ କିମ୍ବା ଓଡ଼ିଶାର ସାମଗ୍ରିକ ବିକାଶ କଥା କୁହାଯାଉ, ସବୁଠୁ ଅଧିକ ଯାହାର ପ୍ରଭାବ ଥିଲା ଉତ୍କଳ ସମ୍ମିଳନୀ। ସେଥିରେ ମଧ୍ୟ ତମାମ ନେତାମାନଙ୍କ ସହିତ, ନେତୃତ୍ୱମାନଙ୍କ ସହିତ ଉତ୍କଳ ଗୌରବ ମଧୁସୂଦନ ଦାସ ମଧ୍ୟ ଅଛନ୍ତି। ଏବଂ ଏପଟେ ଯଦି ଆପଣ ମଧୁସୂଦନ ଦାସଙ୍କର ସାହିତ୍ୟ ଜୀବନ କଥା କହିବେ, ସଂଗ୍ରାମ ଜୀବନ କଥା କହିବେ, ଯେଉଁଭଳି ଭାବରେ ତାଙ୍କ ହାତ ଲେଖା ଥିଲା ଏବଂ ବାରମ୍ବାର ଶାସନ ବ୍ୟବସ୍ଥାରେ ତ୍ରୁଟି ନେଇ ସେ ମଧ୍ୟ ଅନେକ ଥର ସରକାରଙ୍କୁ ଲେଖିଛନ୍ତି, ବ୍ରିଟିଶ ସରକାରଙ୍କୁ ଲେଖିଛନ୍ତି। ସେ ତମାମ ଚିଠି ମଧ୍ୟ ଏଠାରେ ଉପସ୍ଥିତ ରହିଛି। ଏବଂ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ଯେତେବେଳେ ବ୍ରିଟିଶ ଶାସନ ହାତକୁ ପଳାଇଥିଲା, କାରଣ ରାଜାଙ୍କ ମୃତ୍ୟୁ ପରେ ଯୁବରାଜ ଅତ୍ୟନ୍ତ କୋମଳ ବୟସର ହେଇଥିଲେ, ସେ ସମୟରେ ମଧୁସୂଦନ କୋର୍ଟରେ ଲଢ଼େଇ କରି ତାଙ୍କୁ ସାବ୍ୟସ୍ତ କରିଥିଲା ରାଜା ଭାବରେ ତତ୍କାଳୀନ ଯୁବରାଜ। ଆପଣ ଦେଖୁଛନ୍ତି, ଯେତେବେଳେ ମନ୍ଦିର ପୁନର୍ବାର ରାଜାଙ୍କ କବଳକୁ ବା ଅକ୍ତିଆରକୁ ଆସିଥିଲା, ସେତେବେଳେ ମଧୁବାବୁ ସେ ସମୟର ଯୁବରାଜ ବୀରକିଶୋରଙ୍କୁ ନିଜ କୋଳରେ ବସାଇଛନ୍ତି। ଏସବୁ ହେଉଛି ସେ ସମୟର ଗୋଟେ ଗୋଟେ ରେୟାର ଫଟୋଚିତ୍ର ଏବଂ ଯାହା ଏଠାରେ ସାଇତା ହୋଇ ରଖାଯାଇଛି। ଇଏ ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଏବଂ ଏଇଠାରେ ମଧୁବାବୁ ତାଙ୍କର ବାଲ୍ୟ ଜୀବନ ଏଇଠି ହିଁ ତାଙ୍କର କଟିଥିଲା ଏବଂ ତାଙ୍କର ବାଲ୍ୟ ଜୀବନ ସହିତ ତାଙ୍କର ତମାମ ସ୍ମୃତି ମଧ୍ୟ ଏଇ ଜାଗାରେ ଥିଲା। ତାଙ୍କର କର୍ମଭୂମି ଭାବରେ ସେ କିଛି ଦିନ କଲିକତାକୁ ମଧ୍ୟ ଯାଇଥିଲେ। କଲିକତାରେ ଉଚ୍ଚଶିକ୍ଷା ପ୍ରାପ୍ତ କରି ସେ ପୁଣି ଥରେ କଟକ ଫେରିଥିଲେ ଏବଂ କଟକରେ ତମାମ ତାଙ୍କର ସଂଗ୍ରାମ ଜୀବନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଯେଉଁଭଳି ଭାବରେ ଭୂମିକା ଥିଲା ଏବଂ ଯାହାଙ୍କ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣ ହୋଇଥିଲା 1936 ମସିହାରେ, ଏବଂ ତାକୁ ଆମେ ପୁଣି ଥରେ ଆଜି ମନେ ପକାଉଛୁ। ଏବଂ ଭାଷାଭିତ୍ତିକ ରାଜ୍ୟ ନିର୍ମାଣରେ ଯାହାର ସବୁଠୁ ଅଧିକ ବଳିଷ୍ଠ ଅବଦାନ ଥିଲା, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।